କେଉଁ ଭାଇ କାହା ପାଇଁ ରହିବ? ମୁଁ ସବୁବେଳେ ମୋ ସାନ ଭାଇକି ଅନ୍ତର ସହିତ ଭଲ ପାଏ। କେଉଁଠି କେମିତି ହେଲେ ମୁଁ ବୋଉ ମୋତେ ନେଇଯାଉ, ବରଂ ସିଏ ଟିକେ ଥାଉ। ମୋ ସାନ ଭାଇ ଫୋନ୍ କଲା, ମନୋଜ କଲା, ଭାଇ ଆଉ ଏସବୁ ଦୋକାନରୁ ଚୋରି କରି ସବୁ ନେଇଯାଉଛନ୍ତି ରାତିରେ, ତମେ ଟିକେ ଆସିବ, ମୁଁ ଯିବି ଖାଇବାକୁ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଯିବି ଖାଇବାକୁ। ମୁଁ ଯାଇ ପହଞ୍ଚିଲା ପରେ ସିଏ ସେଇଠୁ, ମୁଁ କହିଲି ତୁ ଯା ଖାଇଦେଇ ଆସିବୁ। ମାନେ ସିଏ ଜଷ୍ଟ ଆସିବା 10-15 ମିନିଟ୍ ଭିତରେ 8-10ଟା ଯେଉଁ ଟୋକା ଆଇଲେ ବାଇକ୍ରେ ସବୁ ମାରଣାତ୍ମକ ଆକ୍ରମଣ, ଯେଉଁ ଭୁଜାଲି, ଆମର ଛୁରୀ ଆଉ ଇଏ ହକି ଷ୍ଟିକ୍, ଏଇସବୁ ରଡ଼, ଏଇଥିରେ ସବୁ ଅଚାନକ ଆକ୍ରମଣ କଲେ ଆସିକି ଆମର ଯେଉଁ ଷ୍ଟାଫ୍ମାନଙ୍କୁ। ମୁଁ ଯାଇକି ଡୋର୍ ଖୋଲିକି ଜଷ୍ଟ ମୋ କାର୍ରୁ ଡୋର୍ ବାହାର କରିକି ଶୋଇଥିଲି ନା କାର୍ରେ, ବାହାରିକି ଯେତେବେଳେ କହିଲି ଆରେ ବାବୁ କାହିଁ ତାଙ୍କୁ କ'ଣ ମାରୁଛ, ସେଇଠୁ ସିଏ ଭାବିଲେ ମୁଁ ବୋଧେ ମନୋଜ। କାଲି ଯେଉଁ ଡେଟ୍ଟା ଫିକ୍ସ ହେଇଥିଲା ମନୋଜକୁ ପୁରା ସଫା କରିଦେବା ପାଇଁ, ମୁଁ ବୋଧେ ଭଗବାନ ବଞ୍ଚେଇ ଦେଲେ ତାକୁ ମୋ ଜରିଆରେ ମୋତେ ମାଡ଼ ଖୁଆଇ ମୋର ଇଞ୍ଜୁରି କରି, ମୁଁ ଅନୁମାନ କରୁଛି। ମାନେ କାଲି ଯେଉଁ ଭଳିଆ ଆକ୍ଚୁଆଲି ମୁଁ ଏଇ ଯେଉଁ ଭଗବାନ ଦୟାରୁ ଯେଉଁ ଷ୍ଟ୍ରେନ୍ଥରେ ବର୍ତ୍ତମାନ 32ଟା ଷ୍ଟିଚ୍ ପଡ଼ିକି କହୁଛି, ଆଉ କିଏ ହେଇଥିଲେ ସେ ସମ୍ଭାଳି ପାରିନଥାନ୍ତା। ଆପଣ ପିଠି ପିଠି ଦେଖନ୍ତୁ, ସବୁଆଡ଼େ ମୋର ଖଣ୍ଡିଆ। ଏଇ ପ୍ୟାଣ୍ଟ ସାର୍ଟଟା ପିନ୍ଧିକି କେବଳ ଆଇଲି, ସେ ଆସିବା କଥା ନୁହଁ, ଏ ପରିସ୍ଥିତି ତ କରୁଛି, ବାଧ୍ୟ କରୁଛି, ଆଉ କ'ଣ କରିବି। କିନ୍ତୁ ତାଙ୍କର ମୋଟିଭ୍ ହେଉଛି କେମିତି ମନୋଜକୁ ଏଠୁ ହଟେଇବା। ମୂଳ ସନ୍ଦେହ ହେଉଛି ଆଜ୍ଞା ଶୁଣନ୍ତୁ, ପ୍ରଥମେ ଯେଉଁ ବୋମିଂ କରିଥିଲା ଗୋଟେ ବିଲ୍ଡର, ଦେଖ ସିଏ ବିଲ୍ଡର ଏମିତି ଯେତେବେଳେ ବୋମିଂ କଲା ପରେ ଲୋକଙ୍କର ଇମ୍ପ୍ରେସନ୍ ଖରାପ ଆସିଲା ଯେ ଗୋଟେ ବିଲ୍ଡରଟା ଆସି କ'ଣ ବୋମିଂ କଲା। ଯେଉଁମାନେ ଝିଆଣିଆ ଥିଲେ ତା ଭିତରେ, ଆମର ଲୋକାଲ୍ ଲୋକ ଗୁଡ଼ା ଥିଲେ, ସେ ସବୁ ସିଭିଲ୍ ସୁଟ୍ କରିଦେଲେ, ଯଦ୍ୱାରା ଆଉ ସେ ପଇସା ପତ୍ର ଲୋକଙ୍କୁ ହଇରାଣ ପତ୍ର କଲା, ସେଇଟା ବ୍ଲକ୍ କରିଦେଲେ, ଆଉ ତାର ହେଇପାରିଲାନି। ଇଏ କ'ଣ କଲା, ଇଏ ଷ୍ଟଲ୍ ଆଡ଼କୁ ଦେଇଛି। ମୁଁ ଶରତ ସାହୁ କିଏ ଆଙ୍କର ମ୍ୟାନେଜିଂ ଡାଇରେକ୍ଟର, ସେଇ ତାକୁ ବୋଧେ ସାହସ ଦେଇଛି ମୁଁ ସବୁ କରିଦେବି, ଇଏ କରିବି ସିଏ କରି, ତାର ଗୋଟେ ଯୋଜନାମୂଳକ ଭାବେ ପୁରା ଅତର୍କିତ ଆକ୍ରମଣ କରୁଛି। ଆଉ ଏଠୁ ତାକୁ ମାରିଦେବା ପାଇଁ ଧମକ ଚମକ ଦେଉଛି, ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଉଛି। ଆଉ ଏଇ ଇଏରେ ମୁଁ ସତକୁ ସତ କେଉଁ ଭାଇ କାହା ପାଇଁ ରହିବ? ମୁଁ ସବୁବେଳେ ମୋ ସାନ ଭାଇକି ଅନ୍ତର ସହିତ ଭଲ ପାଏ। କେଉଁଠି କେମିତି ହେଲେ ମୁଁ ବୋଉ ମୋତେ ନେଇଯାଉ, ବରଂ ସିଏ ଟିକେ ଥାଉ। ନାଇଁ, ମୁଁ ବି ମାନେ ତାଙ୍କ ସାଙ୍ଗେ ଲଢ଼ିଛି, ନହେଲେ ଏତେ ମୋର ମୋ ଠାକୁରଙ୍କର ସିଏ ଯେହେତୁ ସାମାନ ଫାମାନ ଚଲାଉଛନ୍ତି, ମୁଁ ଟିକେ ଏମିତି ମୋର ଯେତିକି ଇଏ କରିବା କଥା କରିକି ଲାଷ୍ଟକୁ ଯେତେବେଳେ 2-3 ଜଣଙ୍କୁ ମାଡ଼ି ବସିଲା ଭଳିଆ ପୋଜିସନ୍ ଆଇଲା, ପଛ ଆଡ଼ୁ 7 ଜଣ ମୋତେ ମାଡ଼ି ବସିଲେ। ଆଉ ସିଏ ତ 15 ଜଣ 10 ଜଣ, ମୁଁ ଏକୁଟିଆ ଆଉ କ'ଣ କରିବି? ହଁ, ମୋତେ ପୁରା କାଚ ଯେମିତି ଭାଙ୍ଗିଲେ ମୁଁ ସେପଟେ ବାହାରି ପଡ଼ିଲି। ମୁଁ କହିଲି କ'ଣ ଗୋଟେ ହଠାତ୍ କିନି ମୁଁ ଶୋଇପଡ଼ିଥିଲି ନା, ମୁଁ ଆବାକାବା ହେଇଗଲି। ତାପରେ ଆଇଲା ବେଳକୁ ଆମ ପିଲାଗୁଡ଼ାଙ୍କୁ ବାଡ଼ଉଛନ୍ତି ପୁରା ଅଚାନକ ମାଡ଼। ନାଇଁ, ଆମେ ବର୍ତ୍ତମାନ ଓଡ଼ିଶା ସରକାରଙ୍କୁ, ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ମୋ ଅଭିଜ୍ଞତାରୁ ମୁଁ ଜଣାଉଛି ଯେ ବର୍ତ୍ତମାନ ଆ ଦେହରେ ମୁଖ୍ୟ ମୁଖ୍ୟ ମନ୍ତ୍ରୀମାନେ ବି ଆ ଦେହରେ ରହିକି ଶରତ ସାହୁକୁ ମାନେ ସହଯୋଗ କରୁଛନ୍ତି, ତାଠୁ ଟଙ୍କା ଫଙ୍କା ନେଇକି ତାକୁ ସହଯୋଗ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଏତିକି ଅନୁରୋଧ କରୁଛି, ଏଭଳି ଲୋକମାନଙ୍କୁ ମାନେ ଟିକେ ପନିସମେଣ୍ଟ ଦେଲେ ଆଗାମୀରେ ଆଉ ସମସ୍ତେ ଭଲରେ ରହିବେ ବୋଲି ଆଶା, ନହେଲେ ନାହିଁ ଏମାନେ ଏମିତି ସମସ୍ତଙ୍କୁ ହଇରାଣ ହରକତ କରିବେ, ମୋରି ଭଳିଆ ପଙ୍ଗୁ ଅଥର୍ବ କରି ଛାଡ଼ିବେ।
ଏଇଟା ଆମକୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଆମକୁ ଦୋକାନ ଅଛି, 15 ବର୍ଷ ହେଲାଣି ଏଥିରେ ଷ୍ଟେ ଅଛି ହାଇକୋର୍ଟର। ତା ଭିତରେ ବାରମ୍ବାର ଯେଉଁ ବିଲ୍ଡର ଚେଞ୍ଜ ହେଉଛନ୍ତି, ଜଣକ ପରେ ଜଣେ, ଜଣକ ପରେ ଆମକୁ ଆଟାକ୍ କରି ଚାଲିଛନ୍ତି। ଏବେ ଯେଉଁ ପ୍ରଭାବଶାଳୀ ବିଲ୍ଡର ନେଇଛନ୍ତି ଶରତ ସାହୁ, କ'ଣ ସେଇଟା ଷ୍ଟାର କମ୍ପାନୀ ନା କ'ଣ, ମୁଁ ସେଇଟା ଟିକେ ପାଟି ପଶୁନି। ତାଙ୍କର ଏତେ ପଇସା ଅଛି, ସେ ସାରା ନେତାଙ୍କଠୁ ଧରିକିରି ସାରା ପ୍ରଶାସନକୁ ତାଙ୍କ ପକେଟରେ ପଇସା ଘମଣ୍ଡରେ ବର୍ତ୍ତମାନ ସେ ହାତୀ, ଆମେ ତାଙ୍କ ଆଗରେ ପିମ୍ପୁଡ଼ି। ଆମ ଏଇ ଦୋକାନକୁ ସେ 100 ଫୁଟ ସାମ୍ନାରେ, ଆମେ 150 ଫୁଟରେ ଦଖଲରେ ଥିଲୁ, ଆମେ ମାତ୍ର 10ରୁ 12 ଖଣ୍ଡେ ରଖିଛୁ, ଆଉ ସବୁ ଯାକ ଛାଡ଼ି ସାରିଲୁଣି 10 ବର୍ଷ ଆଗରୁ। ଏଇଟା ଭାଙ୍ଗିଲେ ଏଇଠି ଆପାର୍ଟମେଣ୍ଟ ହେବ ବିଲ୍ଡର ବୋଲି ଆମକୁ ଗୁଣ୍ଡା ଲଗେଇକିରି ଜବରଦସ୍ତି ହାରାସମେଣ୍ଟ କରି ଧମକ ଦେଇ ମର୍ଡ଼ର କରିଦେବୁ, ଏସା କରୁ ତେସା କରୁ କରି ହଠାତ୍ ଏବେ ମାସକ ତଳେ ଭଙ୍ଗା ହେଇଯାଇଥିଲା ଏଇଟା। ବିଏମ୍ସି ଆମର ହାଇକୋର୍ଟ ଅର୍ଡ଼ର ଥାଇକି ଷ୍ଟେ ବିଏମ୍ସି ଭାଙ୍ଗି ଦେଇଛି। ତାପରେ ବି କାଲି ହଠାତ୍ 8-10 ଜଣ ଦୁର୍ବୃତ୍ତ ଆସିକିରି ଅଚାନକ ଏଠି ହାମଲା କରି ଆମର 2ଟା କାର୍ ଗୁଣ୍ଡା କରିଦେଇଛନ୍ତି। 5 ଜଣରୁ 6 ଜଣ ପୁରା ସିରିୟସ୍ ମାଡ଼ ଦେଇଛନ୍ତି। ସାଜ ସେ ମନୋଜ ଯିଏ ଚିକେନ୍ ସେଣ୍ଟର ଓନର୍, ତାଙ୍କ ବଡ଼ ଭାଇକି ମାରିଛନ୍ତି।
ତାଙ୍କୁ ସେ ମନୋଜକୁ ମାରିବାକୁ ଆସିଥିଲେ। ମନୋଜ ଯେଉଁ ଗାଡ଼ି, ସେଇ ଗାଡ଼ିରେ ତାଙ୍କ ବଡ଼ ଭାଇ ବସିଥିଲେ। ଇଏ ଟିକେ ବାହାରକୁ ପଳେଇଥିଲେ 5 ମିନିଟ୍ ପାଇଁ। ଆସିଲା ବେଳକୁ ତାଙ୍କୁ ଆଟାକ୍ କରିଦେଲେ ରାତି 1ଟାରୁ 1:30 ଭିତରେ। ଆଉ ଥାନାରେ ଏଫଆଇଆର୍ ଦିଆହେଇଛି, ମେଡ଼ିକାଲ ଟ୍ରିଟମେଣ୍ଟ ଚାଲିଛି। ଆମେ ତ ସରକାରଙ୍କୁ ନିବେଦନ କରିବୁ, ଗରିବ ଲୋକ ଆମେ, ଆମ ପେଟରେ କାହିଁ ନାତ ଦିଆଯାଉଛି ବାରମ୍ବାର? ଏଇ 10 ଫୁଟରୁ 12 ଫୁଟ ଜାଗା ଦିହରେ କ'ଣ ତାଙ୍କର ଏତେ ବଡ଼ କାମ ସେ ବିଲ୍ଡରର ଦରକାର? ସିଏ ଆମକୁ ଏଠି ପୁରା ମାଟିରେ ମିଶିବା ପର୍ଯ୍ୟନ୍ତ ରେଡ଼ି। ସେ ଅଣ୍ଡରଗ୍ରାଉଣ୍ଡ ଭିତରେ ରହିକି ପିଲାଙ୍କୁ ପଠେଇ, ଲୋକାଲ ଲୋକ, ନେତା ସମସ୍ତେ ତା ପକେଟରେ ପଇସା ଖାଇକିରି ଏମିତି କରୁଛି, ଜୁଲୁମ କରୁଛି। ଆଉ କାଲି ଯେଉଁମାନଙ୍କୁ ଆମର ଆଟାକ୍ କରୁଛନ୍ତି, ତା ଜଣେ ସିରିୟସରେ ଅଛନ୍ତି ବର୍ତ୍ତମାନ ମେଡ଼ିକାଲ ଇଏରେ।
ମାନେ ଆସିକିରି କାରକୁ ଭାଙ୍ଗିକିରି ମୋ ପିଲାଙ୍କୁ ହାଣି ହୁଣିକିରି ମାନେ ଯାଉଛନ୍ତି। ଏଇଟା ଛୋଟ ଲୋକ ବିଲ୍ଡର ମନେ ପଠଉଛି, ଯିଏ ଶୋଇଥିବ ତୁ ତାକୁ ହାଣି ଦେଇକି ପଳେଇ ଆସିବୁ। ତାହେଲେ ଏମିତି ତ ଯିଏ ଶୋଇଥିବ ସମସ୍ତଙ୍କୁ ହାଣି ଦେଇକି ବିଲ୍ଡର ପଳେଇବ। ଆଉ
ଲୋକଙ୍କ ସରକାର, ଗରିବର ସରକାର, କ'ଣ ସାର୍? ଆମେ ତ ନ୍ୟାୟ ତ କିଛି ପାଉନୁ। ପ୍ରଶାସନ ଉପରେ ଅଛି ଆମର ଭରସା, ସିଏ ବି ନ୍ୟାୟ ଦେବେ। କିନ୍ତୁ ଏପର୍ଯ୍ୟନ୍ତ କିଛି, କାଲିଠାରୁ ଆମେ ରାତି 3ଟାରୁ ଏଫଆଇଆର୍ ଦେଲାଣୁ, 3ଟାରୁ ଏପର୍ଯ୍ୟନ୍ତ କୌଣସି ଜାଗା ମୁଣ୍ଡକୁ ଆସି କେହି ଏପର୍ଯ୍ୟନ୍ତ ଦେଖିନାହାନ୍ତି।